Hi viewers, good morning. And ଆମର ଆଜି ଭୋଜି ହେଉଥିଲା, ଯେଉଁଟାକି କ୍ଲିପ୍ ମୁଁ ପୁରା ବ୍ଲଗ୍ରେ ଆଣିପାରିଲିନି, ବଟ୍ ସର୍ଟ ମାନେ ଛୋଟ ଛୋଟ ଭିଡ଼ିଓ ମୁଁ ଏଠି ଆଣିଲି, କାହିଁକିନା ମୁଁ କାମରେ ବ୍ୟସ୍ତ ଥିଲି ଆଉ କ୍ୟାପଚର୍ କରିବାକୁ ବି ଟାଇମ୍ ନଥିଲା। ଦେନ୍ ମୋ ଆମ ସାଇଡ଼୍ରେ ଯେଉଁମାନେ ଥିଲେ, ସେମାନେ ଯେଉଁତକ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓ ତକ କ୍ଲିପ୍ ମୁଁ ଆଣିବାକୁ ଟ୍ରାଏ କଲି। ତ ସେଥିପାଇଁ ଭଏସ୍ଟା ମୁଁ ଦେଲି, ନହେଲେ ମୁଁ ଦେଇନଥାନ୍ତି। ଆଉ ଗୋଟେ ଦୁଃଖର ବିଷୟ କି ମୋର ଡ୍ରାଫ୍ଟରେ ଥିବା ଭିଡ଼ିଓ ସବୁତକ କଟିଯାଇଛି, ଯେଉଁଥିପାଇଁ ମୁଁ କିଛି ନୂଆ ଭିଡ଼ିଓ ଆଣିପାରିଲିନି। ତ ଏଇ ଭିଡ଼ିଓଟା କିଛି ବି ଖରାପ ହେଇନି, ତ ମୁଁ ସେଥିପାଇଁ କହିଲି ଏଇ ଭିଡ଼ିଓଟା ବି ସେୟାର କରିଦେବି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଥିପାଇଁ ମୁଁ ସେୟାର କଲି। ଆମର ହେଉଥିଲା ନୂଆବର୍ଷ ପାଇଁ ଫିଷ୍ଟ। କିଏ ସିନା ନୂଆବର୍ଷ ପୂର୍ବରୁ କରନ୍ତି, କିନ୍ତୁ ଆମର ନୂଆବର୍ଷ ଦିନ ହିଁ କରିଛନ୍ତି, ପୁଣି ରାତିରେ, ପୁଣି ତା ବି ନନଭେଜ୍ ନୁହଁ, ଭେଜ୍। ତ ଭେଜ୍ ବିରିୟାନୀ ଯେହେତୁ ତ ଏତେ ବି ଇଣ୍ଟରେଷ୍ଟିଂ ନଥିଲା, ତଥାପି ବି ଏତେ ପିଲା ଏତେ ଖୁସିରେ କରୁଛନ୍ତି, ତ ଦେଖିକି ଆହୁରି ଖୁସି ଲାଗୁଥିଲା। ଦେନ୍ ଆମର ସବୁ କଟାକଟି କରିକି ଥୁଆ କି ଇଏ ଆମର ପିଲା ଅଲରେଡ଼ି ଆଭେଲେବଲ୍, ଆଉ କରିବାକୁ ତ ପିଲା ଓସ୍ତାଦ। ତ ସେଥିପାଇଁ ଆମେ କହିଲୁ ଚାଲ, କିଛି ନହେଲେ ତ ସାଧା ବିରିୟାନୀଟା ହଉ ପଛେ, ସେତକ ତ କରିଦେବା। ଦେନ୍ ତାପରେ ଆମର ବିରିୟାନୀ ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ଛଣାଛଣିରୁ ଛଣାଛଣି କରିକି ରଖିଲା ପରେ ତାପରେ ବିରିୟାନୀ ଚାଉଳ, ତାପରେ ଆସ୍ତେ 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 କରିକି ସବୁ ଜିନିଷର ପ୍ରିପାରେସନ୍ ପୁରା ପରଫେକ୍ଟ ଥିଲା। ଆଉ ଖାଇବାର ଟେଷ୍ଟ ବି ଭିଡ଼ିଓରେ ଦେଖିଲେ, ଯେତିକି ଲାଷ୍ଟକୁ ଫଟୋଟା ଦେବି, ସେଥିରୁ ଆପଣ ଜାଣିପାରିବେ କେତେ ଟେଷ୍ଟ ଥିଲା। ତ ଆମ ପିଲା ତ ମିଶିକି ବହୁତ ହିଁ ଏନ୍ଜୟ କଲୁ, ବହୁତ ହିଁ ଏନ୍ଜୟ କଲୁ। ଆଉ ତାଠୁ ବହୁତ ଗୁଣରେ ଇଏ ଯେଉଁମାନେ ସପୋର୍ଟ କରିଛନ୍ତି, ଆମ ସାହି ପଡ଼ିଶାରେ କିଛି କିଛି ଲୋକ ଥାନ୍ତି, ତ ସେମାନେ ଆମକୁ ହେଲ୍ପ କରିଛନ୍ତି। କେବଳ ଆମେ ତ ପାରିନଥାନ୍ତୁ ନା, ତ ସେଥିପାଇଁ ବଡ଼ ବୋଉ ଥିଲେ କିଏ, ଖୁଡ଼ି ଥିଲେ କିଏ, ତ ସେମାନେ ଆମକୁ ହେଲ୍ପ କରିଦେଲେ କରିବାରେ। ତ ଛଣାଛଣି ହଉ କି ଇଏ ହଉ, କିଛି ତ ସପୋର୍ଟ କାହାଠୁ ବି ଥିଲା। ଦେନ୍ ମଝିରେ ସମସ୍ତେ ଡ୍ୟାନ୍ସ କରିବାକୁ ପଳେଇଲେ, ସେଥିପାଇଁ ଆମର ଟିକେ ଲାଗିଗଲା। ତ କିଛି ନାହିଁ, ବହୁତ ବଢ଼ିଆ ଥିଲା ଆକର୍ଡ଼ିଂ ଟୁ ପ୍ରାଇସ୍ ଟେଷ୍ଟ। ଆଉ ଆମର କେତେ ଟଙ୍କା କରିଥିଲେ, ମାନେ ଇମାଜିନ୍ କରନ୍ତୁ କେତେ ହେଇଥିବ, ଆଉ ନିଜେ ହିଁ ଭାବନ୍ତୁ ସପୋଜ୍ କେତେ ଗୋଟେ ହେଇଥିବ, ନିଜର ଗୋଟେ ଅନୁମାନ ଥିବ କେତେ, ଆପଣ ଭାବିକି କମେଣ୍ଟ କରନ୍ତୁ। ମୁଁ ନହେଲେ ପର ଭିଡ଼ିଓରେ ମୁଁ କହିଦେବି କେତେ ଅଛି। ତ ସେଥିପାଇଁ ଆମେ ତାକୁ ଛଣାଛଣି କରିକି ସବୁ କମ୍ପ୍ଲିଟ୍ ହେଲା ପରେ ଆରାମସେ ତାକୁ ଯେତେ ବି ଟ୍ରାଏ କରୁଛୁ, କାହିଁକିନା ବିରିୟାନୀ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, ଭେଜ୍ ବିରିୟାନୀ। ନନଭେଜ୍ରେ କରନ୍ତି, ବଟ୍ ଭେଜ୍ରେ ଫାର୍ଷ୍ଟ ଟାଇମ୍, ତ ଟିକେ ଟାଇମ୍ ତ ଲାଗିବ କରିବାକୁ। ତାପରେ ଆମର ସମସ୍ତେ ବାଡ଼ିଆ ବାଡ଼ି, ଯେହେତୁ ଶୀତ ଦିନ ଥଣ୍ଡା ପଡ଼ୁଛି, କିଏ କେଉଁଠି ବସିବ। ମୁଁ ତ ଆଗ କ୍ୟାପଚର୍ କରିନେଇଥିଲି, ମୁଁ ଭିଡ଼ିଓ କରିବି, ଛାଡ଼ ମୋତେ ଚୁଲି ପାଖରେ, କାହିଁକିନା ଏଠି ଟିକେ ଉଷୁମ ଲାଗେ। ତ ସେଥିପାଇଁ ସମସ୍ତେ ନିଜେ ନିଜେ ଯେତେ ପାରୁଛନ୍ତି ସେତେ ନିଆଁ ପାଖରେ ବସୁଛନ୍ତି। ଦେନ୍ ଆମର ପାଖାପାଖି ଭାତ ବି କମ୍ପ୍ଲିଟ୍ ହେଇଗଲା ପାଖାପାଖି ଘଣ୍ଟେ ପରେ। ଘଣ୍ଟେ ପରେ ତାପରେ ତାକୁ ଆରାମସେ ଦମ୍, ଯେହେତୁ ମୁଁ ଜାଣିନଥିଲି କ'ଣ କେମିତି କରନ୍ତି, ତ ସେଥିପାଇଁ ସେମାନେ ମୋତେ କହିଲେ କି ଫାଷ୍ଟ ତେଲ ଦେବୁ, ତାପରେ ଯାଇକି ମସଲା ମସଲି ପକାଇବ, କାହିଁକିନା ତଳେ ଲାଗିଯିବ। ଦେନ୍ ଦମ୍ଟା ବେଶୀ ନାହିଁ, 15 ମିନିଟ୍ ଦେବ, ସେ ପରଫେକ୍ଟ ହେଇଯିବ। ତ ସେଥିପାଇଁ ତାକୁ ଏମିତି ଭାବରେ ସୋୟାବିନ୍ ନେଇକି ଘର ଭିତରେ ନେଇକି ଥୋଇ ଦେଇଛନ୍ତି, ବଟ୍ ସୋୟାବିନ୍ ଆଣିନାହାନ୍ତି। ପଛରେ ତାକୁ ସୋୟାବିନ୍ ଆଣିକି ତାକୁ ଆଉଥରେ ଭଜା ହେଲା, ଦେନ୍ ତାକୁ ପକା ହେଲା। କେତେ ବୁଦ୍ଧିମାନ ଛୁଆ ଆମର। ତ ସେଥିପାଇଁ ସବୁ ଜିନିଷରେ ଏମିତି ତ ହୁଏ, ଯେତେବେଳେ ଭୋଜି ହୁଏ ବି, ଯେଉଁଠି ବି ଯେଉଁମାନେ ବି କରନ୍ତି, ବ୍ୟାଚ୍ ଫିଷ୍ଟ ହଉ କି ନହେଲେ ଫ୍ୟାମିଲି ଫିଷ୍ଟ ହଉ, କିଛି ନା କିଛି କମି ଥାଏ କି ନହେଲେ କିଛି ନା କିଛି ମନେ ପଡ଼େନି। ତ ଆମେ ତ ଏମିତିରେ ବି ଛୋଟ ପିଲା, ତ ସେଥିପାଇଁ ଏତେ ବି ମନେ ନଥିଲା। ତଥାପି ଆକର୍ଡ଼ିଂ ଟୁ ଆମେ ଯେତିକି କରିଛୁ, ବହୁତ କରିଛୁ, କାହିଁକିନା ଆମର ଏଠି କେହି ପ୍ରମ୍ପ୍ଟ ବାଲା ନାହାନ୍ତି। ତ ଯେତେ ବି କରିଛନ୍ତି ବହୁତ ହିଁ ଭଲ ବଢ଼ିଆ କରିଛନ୍ତି। ଆଣ୍ଡ ଏଥିରେ ଦମ୍ ଦେଲା ପରେ ଯେଉଁ ଫଟୋଟା ନେବା, ସେଇ ଫଟୋଟା ଆପଣ ଦେଖିକି ହିଁ ପୁରା ଟେଷ୍ଟ ଜାଣିପାରିବେ କେମିତି ଟେଷ୍ଟ ଥିଲା। ଦେନ୍ ସୋୟାବିନ୍, ମୁଁ କହୁଥିଲି ନା ସୋୟାବିନ୍ ନଥିଲା ବୋଲି, ଦେନ୍ ସୋୟାବିନ୍ ଆଣିକି ସେଥିରେ ଦମ୍ ପାଇଁ ମୋତେ କହିଲେ ତୁ ଟିକେ ପକାଇଦେ। ତ ମୁଁ କହିଲି ଠିକ୍ ଅଛି, ମୁଁ ପକାଇ ଦେଉଛି। ମୋତେ ଏତେ ଭଲ ବି ଜଣା ନାହିଁ, ବଟ୍ ଆଗକୁ ତ କିଛି ନା କରିବି ନା, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ଖାଲି ଦେଖିବି, ଦେନ୍ ତୁମେ ସବୁ ମିଶିକି କର। ତ ସେଥିପାଇଁ ଏ ବିରିୟାନୀ ମୁଁ ମାନେ ମୋ ଦ୍ୱାରା କିଛିଟା ନୁହେଁ, ସମସ୍ତେ ମିଶିକି କରୁଛନ୍ତି, ତ ମୁଁ ସେଥିରେ କିଛି ଅଂଶୀଦାର ଥିଲି। ତ ମୋତେ ବି ଖୁସି ଲାଗିଲା, ଏତେ ପିଲା ଏତେ ସବୁ କଥା ଜାଣି ସାରିଲେଣି। ତାପରେ ଏବେ ଖାଲି ୟୁଟ୍ୟୁବ୍ ଯୁଗ, ତ ନ ଜାଣି କେମିତି ରହିବେ। ଦେନ୍ ଆମର ଏଠି ହେଇଗଲା ପାଣି, ଯେଉଁଟାକି କଚମ୍ବର। ତ ସେଥିପାଇଁ ଆମ ପିଲା କାଟି କୁଟିକି ଆରାମସେ କେତେବେଳେ ରଖିଦେଇଛନ୍ତି ମୁଁ ବି ଜାଣିନି। ଆଉ ଟେଷ୍ଟ, କଚୁମ୍ବର ଟେଷ୍ଟ ଅଲଗା ପ୍ରକାର। ଆଉ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପରେ ମୁଁ ପିଇଛି, 2 ଗ୍ଲାସ୍ ପାଖାପାଖି। ତ ହେଇଥିଲା ସମସ୍ତଙ୍କ ପାଇଁ ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ରୁ ଟିକେ କମ୍ କମ୍ ଏଇ ଟାଇପ୍ର ଭାଗ ପଡ଼ିଥିଲା, ବଟ୍ ମୁଁ 2 ଗ୍ଲାସ୍ ମାଗି ପିଇ ଦେଇଛି।
ତାପରେ ବହୁତ ହିଁ ଟେଷ୍ଟ ଥିଲା। ଆଉ ବିରିୟାନୀ ଦେଖିବ, କଲର୍ ୱାଇଜ୍, କଲର୍ ଯେମିତି ଟେଷ୍ଟ ସେମିତି। ଆଉ ତା ମାନେ ଦେଖିବାକୁ ବି ବହୁତ ସୁନ୍ଦର, ଯେଉଁଟାକି ଏବେ ସ୍କ୍ରିନ୍ରେ ଅଛି। ଆଣ୍ଡ ଟେଷ୍ଟ ପୁରା ମାନେ ଅସମ୍ ଟେଷ୍ଟ, ଯେଉଁଟାକି ଆମେ କରୁଛୁ। ସବୁ ଥୋଡ଼ି ନା ସମସ୍ତେ ସଦାବେଳେ କରିପାରନ୍ତି, ତ ସେଥିପାଇଁ ଆମେ ଯେତିକି ପାରୁଛୁ ଟ୍ରାଏ କରିଛୁ। ଏତିକିରେ ଆମ ଭୋଜି ଫିଷ୍ଟ ଶେଷ ହେଇଯାଇଥିଲା। ତ ଆଉ ଛୋଟ ଛୋଟ କ୍ଲିପ୍ ଦେବାକୁ ମୋ ପାଖରେ କ୍ଲିପ୍ ନଥିଲା, ଯେହେତୁ ସମସ୍ତେ ଖାଇବାରେ ବ୍ୟସ୍ତ ଥିଲେ। ତ ଏତିକିରେ ମୋ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। Thank you so much for watching video. Thank you.